ପୂର୍ବ ପିଢ଼ି ତୁଳନାରେ ଆଜିର ଦୁନିଆରେ ପୁଅମାନଙ୍କୁ ଟିକେ ଭିନ୍ନ ଭାବରେ ଲାଳନ ପାଳନ କରାଯିବା ଉଚିତ କି?
ଆମେ ଧର ସେଇ ଯୋଉ କମ୍ପାରିଜନଟା ଧରିକି ବସିବା, ତାହେଲେ ଆମେ କହିବାକୁ ଚାହୁଁଛୁ ଯେ ଆମ ପୂର୍ବ ପିଢିରେ ଖରାପ କରୁଥିଲେ ବା ଭଲ କରୁଥିଲେ, ଏବେ ଖରାପ କରୁଛନ୍ତି ବା ଭଲ କରୁଛନ୍ତି।
Comparison.
ସବୁ ପିଢିର ଗୋଟେ ଚ୍ୟାଲେଞ୍ଜେସ୍ ଥାଏ, ସବୁ ଇରାର ଗୋଟେ ପ୍ରୋବ୍ଲେମ ଥାଏ, ଗୋଟେ କିଛି ପ୍ଲସ୍ ପଏଣ୍ଟ ଥାଏ। ଅବିକା ଟାଇମରେ ଡେଫିନେଟଲି ଆମର ଯେହେତୁ ଏତେ ନିଜର ଆୱାରନେସ୍ ବଢିଲାଣି, ଆମେ ନିଜକୁ ଆସ୍ତେ ଆସ୍ତେ ଏତେ ଏଜୁକେଟ କଲେଣି, ବହୁତ କଥା ଆମେ ଜାଣିବାକୁ ପାଇଲେଣି, ତ ନିଶ୍ଚିନ୍ତ ରୂପରେ ଆମେ ଯେତେବେଳେ ଗୋଟେ ଆୱାରନେସ୍ ବଢେ, ଆମକୁ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି।
ବ୍ରହ୍ମପୁରରୁ ଅଜୟ ନାୟକ ଲେଖିଛନ୍ତି, ପୂର୍ବ ପିଢ଼ି ତୁଳନାରେ ଆଜିର ଦୁନିଆରେ ପୁଅମାନଙ୍କୁ ଟିକେ ଭିନ୍ନ ଭାବରେ ଲାଳନ ପାଳନ କରାଯିବା ଉଚିତ କି? ଆମେ ତ ଏ ବିଷୟରେ ଯଦିଓ ବହୁତ ଏଲାବୋରେଟଲି କରିଛେ ଗତ କିଛି ଏପିସୋଡ ଧରିକି, ତ କଣ କହିବେ ଏଇ ବିଷୟରେ ଆଉ?
ଦେଖନ୍ତୁ, ମାନେ ପୂର୍ବ ପିଢିରେ ପୁଅମାନଙ୍କୁ କେମିତି କରୁଥିଲେ ଆଉ ଏବେ କେମିତି କରୁଥିଲେ, ଆମେ ଧର ସେଇ ଯୋଉ କମ୍ପାରିଜନଟା ଧରିକି ବସିବା, ତାହେଲେ ଆମେ କହିବାକୁ ଚାହୁଁଛୁ ଯେ ଆମ ପୂର୍ବ ପିଢିରେ ଖରାପ କରୁଥିଲେ ବା ଭଲ କରୁଥିଲେ, ଏବେ ଖରାପ କରୁଛନ୍ତି ବା ଭଲ କରୁଛନ୍ତି।
Comparison.
ତ ସବୁ ପିଢିରେ ଡେଫିନେଟଲି ସବୁ ପିଢିର ଗୋଟେ ଚ୍ୟାଲେଞ୍ଜେସ୍ ଥାଏ, ସବୁ ଇରାର ଗୋଟେ ପ୍ରୋବ୍ଲେମ ଥାଏ, ଗୋଟେ କିଛି ପ୍ଲସ୍ ପଏଣ୍ଟ ଥାଏ। ତ ସେଥିପାଇଁ ଅବିକା ଟାଇମରେ ଡେଫିନେଟଲି ଆମର ଯେହେତୁ ଏତେ ନିଜର ଆୱାରନେସ୍ ବଢିଲାଣି, ଆମେ ନିଜକୁ ଆସ୍ତେ ଆସ୍ତେ ଏତେ ଏଜୁକେଟ କଲେଣି, ବହୁତ କଥା ଆମେ ଜାଣିବାକୁ ପାଇଲେଣି, ତ ନିଶ୍ଚିନ୍ତ ରୂପରେ ଆମେ ଯେତେବେଳେ ଗୋଟେ ଆୱାରନେସ୍ ବଢେ, ଆମକୁ ତାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି, ତାକୁ କାର୍ଯ୍ୟରେ ଲଗେଇବାର ଅଛି। ତ ପୂର୍ବ ପିଢିରେ ବି ତାଙ୍କ ହିସାବରେ, ତାଙ୍କର ଏକ୍ସପୋଜର ହିସାବରେ ସେମାନେ ଯାହାଟା କରିପାରିବା କଥା ସେଟା କରିଥିଲେ, ରାଇଟ୍? ଆଉ ଯୋଉ ଜାଗାରେ କରିପାରିନଥିଲେ, ଯୋଉ ଜାଗାରେ ସେମାନେ ସକ୍ଷମ ନଥିଲେ, ଆମକୁ ଇନଫ ତାର ରେଜଲ୍ଟ ମିଳିଯାଇଛି ବା ଆମେ ଇନଫ ତା ନେଇକି ଆମେ ବହୁତ ସଫରର ବି ହେଇଛେ। କିନ୍ତୁ ଅବିକା ଟାଇମରେ ଆମକୁ ଯଦି ଆମର ଆୱାରନେସ୍ ବଢିଲାଣି, ତାହେଲେ ଆମର ସଫରିଂ ବି କମେଇବାର ଅଛି। ତ ଆମକୁ ଡେଫିନେଟଲି ଆମକୁ ସବୁ ଜିନିଷଟାର ଗୋଟେ ଇଭଲଭମେଣ୍ଟ ହୁଏ, ସବୁ ଜିନିଷଟାର ଗୋଟେ ମଡିଫିକେସନ ହୁଏ। ତ ଅବିକା ଆମର ଗୋଟେ ଲାଳନ ପାଳନର ବି ମଡିଫିକେସନ ହବାଟା ନିହାତି ଦରକାର। ତ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ମୁଁ ଯୋଉଟା କି ସବୁବେଳେ ମୋର ଯେତେ ବି ପ୍ୟାରେଣ୍ଟସ ଆସନ୍ତି ବା ଯୋଉଠି ଯୋଉଠି ବି ମୁଁ ଏଇ ବିଷୟରେ କଥା ହୁଏ, ସେଠି ମୁଁ ଗୋଟେ ଜିନିଷ କୁହେ ଯେ ଆପଣ try to raise a human being, don't try to raise a good boy or a good girl or ଏମିତି ଟାଇପର। ତାଙ୍କୁ ସେଇ ଯୋଉ ତାଙ୍କ ଜେଣ୍ଡରରେ ବି ସୀମିତ କରନ୍ତୁନି, କାରଣ ଯେତେବେଳେ ଜେଣ୍ଡରରେ ବି ସୀମିତ କରିବେ, ତାର ବି ଗୁଡେ କ୍ୱେଶ୍ଚିନ୍ ଆସିଯାଏ, ଝିଅଟିକୁ ଏମିତି ବଢେଇବା, ପୁଅଟିକୁ ଏମିତି ବଢେଇବା। ଆଟଲିଷ୍ଟ ଗୋଟେ ତାକୁ ଆଗ ଦେଖନ୍ତୁ ଯେ ସେ ଗୋଟେ ହ୍ୟୁମାନ ବିଙ୍ଗ, ତ ତାକୁ ଗୋଟେ ହ୍ୟୁମାନ ବିଙ୍ଗ ହିସାବରେ ବଢାନ୍ତୁ। ଆଉ ଗୋଟେ ହ୍ୟୁମାନ ବିଙ୍ଗ କହିଲେ ତା ହ୍ୟୁମାନ ବିଙ୍ଗସଙ୍କର କ୍ୟାରେକ୍ଟର କଣ, ଆମେ କେତେବେଳେ କହୁ ସେ ହଉଛି ଗୋଟେ ଇନସାନ ଆଉ ଇଏ ହଉଛି ଗୋଟେ ଶୈତାନ? କଣ ଜିନିଷ ଦେଖୁ ଆମେ? କ୍ୟାରେକ୍ଟରିଷ୍ଟିକ୍ସ ଦେଖୁ। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ତା ଭିତରେ ବହୁତ କାଇଣ୍ଡନେସ୍ ଥିବା ଦରକାର, ଦୟା ଭାବଟା ବହୁତ ଥିବା ଦରକାର, ବହୁତ କମ୍ପାସନ ଥିବା ଦରକାର। ତ ଗୋଟେ ପୁଅଟା ଭିତରେ ଧର ଏଇ ଜିନିଷ ଗୁଡା ଆସିଗଲା, ତାହେଲେ there is no difference between a boy, gender specific ଆଉ ଜେଣ୍ଡର ବାୟସେସ୍ ନାହିଁ ଯେ ଗୋଟେ ପୁଅଟେ ମାନେ ସେ ଷ୍ଟ୍ରଙ୍ଗ ହେଇକି ରହିବ, ସିଏ ଏମିତି କଥାବାର୍ତ୍ତା କରିବ, ସିଏ ତାକୁ ସ୍ପେସ୍ ଦରକାର, ତା କଥା ସମସ୍ତେ ଶୁଣିବେ, ବୋଲ ଦିଆ ତ ବୋଲ ଦିଆ, ଏଇ ଟାଇପର ବିହେଭିୟର କରିବ, ସେତିକି ଗୋଟେ ଆରୋଗେଣ୍ଟ ଟାଇପର ରହିବ, ସେତିକି ସେ ସେଲ୍ଫ ସେଣ୍ଟର୍ଡ ରହିବ, ଟିକେ ଇଗୋଇଷ୍ଟିକ ହେଇକି ରହିବ। ଏଇଟା ଗୋଟେ accepted norm in society. But ସେଟାକୁ ଧର ବ୍ରେକ୍ କରିବାର ଅଛି, ତାହେଲେ ଡେଫିନେଟଲି ଆମକୁ ଝିଅ ପୁଅଙ୍କର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ଯୋଉଗୁଡା ଭଲ, ସେଇଟା ଦି ଜଣଙ୍କ ଭିତରେ ଇକ୍ୱାଲି ଦରକାର। Then only we can talk about equality, then only we can see a very healthy society building up. ତ ସେଥିପାଇଁ କି ବହୁତ ଦରକାର ଯେ ଗୋଟେ ପୁଅଟିକୁ ଆପଣ ସେଇ ଜିନିଷ ଗୁଡା ଦେବେ ଆଉ ତାକୁ ରେସ୍ପେକ୍ଟ କରିବା ବତେଇବେ। ଏଇଟା ସବୁ ଫ୍ୟାମିଲିରେ, ମାନେ ରେସ୍ପେକ୍ଟ ଟୁ ଏଭ୍ରି ୱାନ୍, ସମସ୍ତଙ୍କୁ ଗୋଟେ ରେସ୍ପେକ୍ଟ ଦବା।
ସେଟା
ତେଣିକି ସେ ଗୋଟେ ଅପୋଜିଟ ଜେଣ୍ଡର ହେଇଥାଉ, ଫ୍ୟାମିଲି ମେମ୍ବର୍ସ ହେଇଥାଉ, ଷ୍ଟ୍ରେଞ୍ଜର ହେଇଥାନ୍ତୁ, ମାନେ କାଷ୍ଟ, କ୍ଲାସ, କ୍ରିଡ ସବୁ, ମାନେ କିଛି ସେମିତି ଆଉ ତା ମନରେ ନଥିବ ଲୋୟର କ୍ଲାସ, ଲୋୟର କାଷ୍ଟ। ଏଇ ଯୋଉ ମାନେ ଏତେ ଡିସ୍ପାରିଟି ଭିତରେ ଆମେ ଯେତେବେଳେ ମାନେ ଲାଳନ ପାଳନ କରୁ, ସେଟା ଗୋଟେ ଛୁଆଟି ପାଇଁ ବି ସେଟା ଗୋଟେ ଚ୍ୟାଲେଞ୍ଜ ହେଇଯାଏ ଗୋଟେ ମୁହୂର୍ତ୍ତ ପରେ। ତ ସେଥିପାଇଁ କି ଇଟ୍ is important କି ଆପଣ ତାକୁ ସେଇ ଜିନିଷ ଗୁଡା ତାକୁ ଏକ୍ସପୋଜର ଦେବେ ଅଧିକା, ତାକୁ ଏଇ ଜିନିଷ ଗୁଡା ଶିଖେଇବାରେ ଯେ ସେ ରେସ୍ପେକ୍ଟ କରୁଥିବ, ତା ଭିତରେ କାଇଣ୍ଡନେସ୍ ଥିବ, ସେତିକି କମ୍ପାସନେଟ ହେଇଥିବ। ଯୋଉ ଯୋଉ ଜିନିଷ ଗୁଡା ଆଜ ଅ ୱୁମେନ ଯୋଉ ଯୋଉ ଜିନିଷ ଗୁଡା ତା ଭିତରେ ଲ୍ୟାକ୍ କରୁଛି, ସେଇଗୁଡାକୁ ସେ ଡେଭଲପ କରିବାକୁ ଦେଖିବ। ଯୋଉ ସଫ୍ଟନେସଟା ତା ଭିତରେ ଲ୍ୟାକ୍ କରିଛି, ସେ ଖାଲି ଯୋଉ ପୁରୁଷ ପଣିଆ ବା ମାସ୍କୁଲିନିଟି ଭିତରେ ଗୋଟେ ମଣିଷ ଜିଉଁଛି, ସେଇଟାକୁ ସେ ଯେତେ ନର୍ମାଲାଇଜ କରିବ, ସେଟାକୁ ସେ ଯେତେ ଗୋଟେ ବାଲାନ୍ସ ୱେରେ ଲିଡ୍ କରିବ ଲାଇଫଟା, ରାଇଟ୍? ତ ଆଉ ମାନେ ସେ ଯୋଉ ପୁରୁଷତ୍ୱଟାକୁ ଏତେ ପ୍ରାଧାନ୍ୟ ନ ଦେଇକି, ତାକୁ ଏତେ ଇମ୍ପୋର୍ଟାନ୍ସ ନ ଦେଇକି ଗୋଟେ ହ୍ୟୁମାନ ବିଙ୍ଗଟାକୁ ବେଶୀ ଇମ୍ପୋର୍ଟାନ୍ସ ଦବ।
ଆଜ୍ଞା, ନିଶ୍ଚୟ। ଆମେ ଯେତେବେଳେ ବି କଥା ହେଇଥିଲେ, ଆପଣ ସେତେବେଳେ କହିଥିଲେ ଯେ ଆପଣଙ୍କ ପାଇଁ ସବୁବେଳେ ରେସପେକ୍ଟଟା ମାଇନେ ରଖେ ଗୋଟେ ଲଭ୍ ବା ଭଲ ପାଇବା ଅପେକ୍ଷା। ସେମିତିଆ ଗୋଟେ ପୁରୁଷ ହଉ ବା ଯିଏ ବି ହଉ, ଯେତେବେଳେ ଆମେ ସେଇଟା ବି କଥା ହେଇଛେ ଯେ ମାନବିକତା ସେତେବେଳେ ଆସିବ ଯେତେବେଳେ ଆମେ ମାନସିକ ସ୍ତରରେ ଜଣକୁ ପରିବର୍ତ୍ତନ କରିପାରିବା। ଆଉ ସେଇଟା ଗୋଟେ ଭଲ ମଣିଷ କରିକି ଗଢି ତୋଳିବାର କାମ କେବଳ ସମାଜର ତ ଆରମ୍ଭ ହେଇପାରିବନି, ପରିବାରରୁ ଆରମ୍ଭ ହବ। ସେ ପୁଅ ହଉ କି ଝିଅ ହଉ, ଯେତେବେଳେ ସେ ମାନବିକତା କଥା ଜାଣିବ, ସେତେବେଳେ ଦୟାଭାବ ଆସିବ, ସେତେବେଳେ ସ୍ନେହ ଆସିବ, ରେସପେକ୍ଟ ଦବ, ଅନ୍ୟକୁ ସମ୍ମାନ ଦବ, ଅନ୍ୟର ମାଇନସକୁ ପ୍ଲସ୍ କରିବାରେ ନିଜେ ଟ୍ରାଏ କରିବ, ସେ ମାନସିକତା ତା ଭିତରେ ଅଟୋମେଟିକାଲି ଡେଭଲପ ହେଇଯିବ।